ଧାରା 370 ପରର ପରିସ୍ଥିତି ନେଇ ସରକାରଙ୍କୁ ସୁପ୍ରିମକୋର୍ଟଙ୍କର ବଡ଼ ନିର୍ଦ୍ଦେଶ। ଅଭିବ୍ୟକ୍ତିର ସ୍ୱାଧୀନତା ଅଧୀନରେ ଆସୁଛି ଇଣ୍ଟରନେଟ୍। ଜରୁରୀ ସେବା ଲାଗି ଶୀଘ୍ର ଖୋଲୁ ଇଣ୍ଟରନେଟ୍। ଅନ୍ୟ କଟକଣା ସମ୍ପର୍କରେ 7 ଦିନରେ କର ସମୀକ୍ଷା। ବଦଳିଲା କେୱାଇସି ନିୟମ। ମାଷ୍ଟର ଗାଇଡଲାଇନରେ ସଂଶୋଧନ କଲା ଆରବିଆଇ। ଏଣିକି ମୋବାଇଲ ଭିଡିଓ ଦ୍ୱାରା କରିହେବ କେୱାଇସି। ଡିଜିଟାଲ ଓ ଇ କେୱାଇସିକୁ ବି ଅନୁମତି। ପାରଳା ମହାରାଜା ଗୋପୀନାଥ ଗଜପତିଙ୍କର ପରଲୋକ। ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଶୋକ। ପାରଳାଖେମୁଣ୍ଡି ରାଜପ୍ରସାଦ ପରିସରରେ ଶେଷକୃତ୍ୟ ଲାଗି ପ୍ରସ୍ତୁତି। ବ୍ରହ୍ମପୁରରେ ବିଜେପିର ସିଏଏ ସଚେତନତା ରାଲି। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ଓ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ନାଗରିକତା ଆଇନ ନେଇ ଲୋକଙ୍କୁ କରିବେ ସଚେତନ। ହୌସଲା 2019ରେ ସର୍ବଭାରତୀୟ ସ୍ତରରେ ଚାମ୍ପିୟନ ଓଡ଼ିଶା। 30 ପଦକ ବିଜେତାଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟକୁ ମିଳିଥିଲା ସର୍ବାଧିକ 14 ସ୍ୱର୍ଣ୍ଣ, 12 ରୌପ୍ୟ ଓ 4 କାଂସ୍ୟ ପଦକ। ପ୍ରୟାଗରାଜରେ ଆରମ୍ଭ ହେଲା ସବୁଠୁ ବଡ଼ ଆଧ୍ୟାତ୍ମିକ ମେଳା। ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କର ଭିଡ଼। ଫେବୃଆରୀ 21 ମହାଶିବରାତ୍ରି ଯାଏଁ ଚାଲିବ ସ୍ନାନ। କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ଦେବାଭିଷେକ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ସୁନାବେଶ ସହ ଲାଗି ହେବ ଫୁଲର ଧନୁଶର। ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଭିଡ଼ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ଅନ୍ତିମ ପର୍ଯ୍ୟାୟରେ ବରଗଡ଼ ଧନୁଯାତ୍ରା। ଆଜି ସରିବ ମହାରାଜ କଂସଙ୍କର ରାଜୁତି। ମଥୁରା ନଗରୀରେ କୃଷ୍ଣ ବଳରାମଙ୍କର ଲୀଳାଖେଳା। ରାତିରେ ମାମୁଁ କଂସଙ୍କୁ ନାଶ କରିବେ ବେନି ଭାଇ।